ଫକୀରମୋହନଙ୍କର ରେବତୀର ସ୍ମୃତିକୁ ନେଇ ବାଲେଶ୍ୱରରୁ ଦୀର୍ଘ ଦିନ ଧରି ପ୍ରକାଶ ପାଉଥିବା ରେବତୀ ପତ୍ରିକାଟି ମୋର ଅତି ପ୍ରିୟ। ଏହା ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଇତିହାସକୁ ନେଇ ସମୃଦ୍ଧ ଏକ ଅତ୍ୟନ୍ତ ଉଚ୍ଚମାନର ପତ୍ରିକା ଭାବରେ ମୋର ମତ। ଏହାର ସମ୍ପାଦନା ଶୈଳୀ ଏବଂ ଏଥିରେ ପ୍ରକାଶିତ ଲେଖା ଗୁଡ଼ିକର ଯେଉଁ ମାନ ଏବଂ ଶକ୍ତି ନିଶ୍ଚିତ ଭାବରେ ଅନ୍ୟ ଅନେକ ପତ୍ରିକା ଠାରୁ ବହୁତ ଉର୍ଦ୍ଧ୍ୱରେ। ଓଡ଼ିଶାରେ ପ୍ରକାଶିତ ସମସ୍ତ ଆଗଧାଡ଼ିର ପତ୍ରିକା ଭିତରେ ରେବତୀର ସ୍ଥାନ ନିଶ୍ଚିତ ଭାବରେ ଅନନ୍ୟ। ମୁଁ ଏଇ ପତ୍ରିକାର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଏହା କିଭଳି ଭାବରେ ପ୍ରତିଟି ଓଡ଼ିଆ ଘରେ ସ୍ଥାନ ପାଇବ ଏବଂ ଏହାର ପାଠକମାନେ ଏହାକୁ ଆହୁରି ଆଗକୁ ନେଇଯାଆନ୍ତୁ, ମୁଁ ଆଶା କରିବି ଏଥିରେ ସମସ୍ତେ ଓଡ଼ିଶାର ସବୁ ପ୍ରତିଷ୍ଠିତ ଲେଖକମାନେ ଏଥିରେ ଲେଖନ୍ତୁ ଏବଂ ଏହାକୁ ଏକ ଐତିହାସିକ ଗୋଟେ ସାହିତ୍ୟ ଜଗତରେ ଏକ ଐତିହାସିକ ସ୍ଥାନକୁ ନେଇଯାଆନ୍ତୁ। ଏବଂ ଏହାକୁ ମୁଁ ଆଶା କରିବି ଏହାର ସମ୍ପାଦନା ମଣ୍ଡଳୀ ଏହାକୁ ଅଧିକରୁ ଅଧିକ ପାଠକଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରନ୍ତୁ। ପୁଣି ଥରେ ଏଇ ପତ୍ରିକାର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ମୁଁ ଏହାର ସମ୍ପାଦନା ମଣ୍ଡଳୀ, ବିଶେଷ କରି ସମ୍ପାଦିକା ସୁବାସିନୀ ଜେନା ଏବଂ ପରିଚାଳନା ସମ୍ପାଦକ ବନ୍ଧୁ କୃଷ୍ଣ କୁମାର ମହାନ୍ତିଙ୍କୁ କୃତଜ୍ଞତା ଜଣାଉଛି, ଶୁଭେଚ୍ଛା ଜଣାଉଛି, ଅଭିବାଦନ ଜଣାଉଛି। ଧନ୍ୟବାଦ।